ଜୟ ଜଗନ୍ନାଥ। ଜହର ଜଞ୍ଜାଳେ ଜୀବନ ଯାହାର ଜନମ ଜନମ ଜଳେ, ଅମୃତର ଆଶା ଆଉ କିଏ ଆସିବ ସ୍ୱର୍ଗ ଥିଲେ ପାଦ ତଳେ। ନାମ ଅନିଲ କୁମାର ପ୍ରଧାନ, ମହାଲିକପଡ଼ା, ବୌଦ୍ଧ। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବ ପରି ଆଜି ମୁଁ ଏକ ନୂତନ କବିତାକୁ ପାଠ କରିବାକୁ ଯାଉଛି। ମୋର କବିତାର ପ୍ରସଙ୍ଗ ହେଲା ଭୋକିଲା ଭାବନା। ଭୋକିଲା ଭାବନା। କିଏ କିଏ ଏ ଜନଶୂନ୍ୟ ନଅରେ ଶୁଭେ ଖାଲି ଭବିଷ୍ୟତ କୁଆଁ କୁଆଁ ଶବ୍ଦ। ମନେ ନାହିଁ ଝାପ୍ସା ଆଲୁଅର ପ୍ରେମ, ଅମୃତେ ନିକ୍ଷେପି ବିଷ ରହିଛ ନିଶବ୍ଦ। ପୁଣ୍ୟମୟୀ ଜୀବନରେ ଏତେ ଘୃଣା, ଢକ୍ ଢକ୍ ପିଇ ସାରି ଶୋଷ ମେଣ୍ଟିଗଲେ। ଭୁଲ ତୁମେ ଭାବନାର ଭଗ୍ନ ରୋଗୀ, ସୂର୍ଯ୍ୟୋଦୟ ପୂର୍ବୁ ଅନ୍ଧକାର ରଚିଦେଲେ। ଭୁଲ ତୁମେ ଭାବନାର ଭଗ୍ନ ରୋଗୀ, ସୂର୍ଯ୍ୟୋଦୟ ପୂର୍ବୁ ଅନ୍ଧକାର ରଚିଦେଲେ। କିଏ କହେ, କିଏ କହେ ଜନ୍ମକର୍ତ୍ତା ପୁଣ୍ୟ ପାଏ, ଜନ୍ମ ଦେଇ ନୂଆ ଏକ ଜୀବନର ଜହ୍ନ। ମୁଁ କହେ ତୁମେ ସବୁ ଜଳିଯାଅ, ନ ଖୋଜୁ ପରିଚୟ କେ କାନ୍ଦି କାନ୍ଦି ମନ, ନ ଖୋଜୁ ପରିଚୟ କେ କାନ୍ଦି କାନ୍ଦି ମନ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଯଦି ମୋର ସ୍ୱରଚିତ କବିତାଟି ଆପଣଙ୍କ ହୃଦୟ ଛୁଇଁ ଯାଇଥାଏ, ତେବେ ମୋର କବିତାଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହ ସବସ୍କ୍ରାଇବ୍ କରିବା ହେବେ। ଧନ୍ୟବାଦ।